Hi friends, welcome to another vlog. ତ ଆଜିକାର ଆମର ଯେଉଁ ଏଇ ବ୍ଲଗ୍ରେ ଆମେ ଆଜି ଆଉ ଜଣେ ବଡ଼ ଆର୍ଟିଷ୍ଟଙ୍କ ସହିତ ଭେଟ ହେବା, ଯିଏକି ହେଲେ ରଙ୍ଗମହଲ ଗଣନାଟ୍ୟର ସୁପରହିଟ୍ ହିରୋ ମଣ୍ଟୁ ଦାସ। ତ ସାର୍ଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଓଡ଼ିଶା ସମସ୍ତ ଦର୍ଶକ ବନ୍ଧୁ ବା ଆମ ବ୍ଲଗର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି, ଆମେ ଆଜି ଚାନ୍ଦବାଲିରେ ଅଛୁ। ଆମର ଆଜି ବଡ଼ଦାଣ୍ଡର ଭିକାରୀ ନାଟକ, ଯିଏକି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ନିର୍ଦ୍ଦେଶନା, ବହୁତ ସୁନ୍ଦର ଡ୍ରାମା। ବିଗତ 3-4 ବର୍ଷ ହେଲାଣି ଏ ଡ୍ରାମାଟା ଆମର ଅଲ୍ ଓଡ଼ିଶାରେ ବହୁତ ହାଇଲାଇଟରେ ଚାଲିଛି। ଆଉ ସବୁରି ପରେ ବି ଆଜି ନାଟକରେ ମୋର ମୁଖ୍ୟ ଭୂମିକା, ଯେଉଁଟାକି ଭିକାରୀ, ସେ ଚରିତ୍ର ମୋର। ତେଣୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମ ବ୍ଲଗକୁ ଆଉ ଟିକେ ଆଗକୁ ବଢ଼ାନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ କଣ?
ସାର୍, ମାନେ ଆପଣ କେତେ ବର୍ଷ ହେଲା ଏ ଯାତ୍ରା?
ଯାତ୍ରା ମୁଁ 20 ବର୍ଷ ହେଲାଣି, 2002 ଏଣ୍ଟ୍ରି।
2002। ପ୍ରଥମେ ଆପଣ କୋଉଠି?
ପ୍ରଥମେ ଆମର ସେପଟରେ ଥିଲା ମିଡ଼ିୟମ କ୍ଲାସ୍ ପାର୍ଟି ଗଙ୍ଗୋତ୍ରୀ ବୋଲି ଯାଜପୁରରେ, ସେଠି ଥିଲି। ତାପରେ ତ୍ରିନାଥ, ଗୌରୀ, ସାତଶଙ୍ଖ, ସଚିଦାନନ୍ଦ, ଇନ୍ଦ୍ରଭୁବନ। ତାପରେ ଗତ ବର୍ଷ ଥିଲି ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏ ବର୍ଷ ରଙ୍ଗମହଲ।
ସାର୍, ଆପଣଙ୍କର ଡେଲି ଯୋଉ ମାନେ ଡେଲି ସବୁଦିନ ରହୁଛି ଯାତ୍ରା, କୋଉ ଗୋଟେ ଦିନ ଫ୍ରି ନାହିଁ ସେମିତି ଅଛି?
ନାଇଁ, ଆମର ନାଟକ ସମସ୍ତଙ୍କ ପ୍ରାୟ ଅଫ୍ ଥାଏ ସବୁ। ଆମର 5 ଖଣ୍ଡ ନାଟକ, ସମସ୍ତଙ୍କର 3 ଖଣ୍ଡ ବା 4 ଖଣ୍ଡ ନାଟକରେ ପାର୍ଟ, ଖଣ୍ଡେ ନାଟକରେ ଅଫ୍ ଥାଏ।
ସେ ଅଫ୍ଟା ପୁରା ଟୋଟାଲ ହଲିଡେ?
ହଁ, ସେଇଟା ହଲିଡେ ଆମର।
ସାର୍, ଯେମିତି ମାନେ ଆଜି ଆପଣଙ୍କ ରାତିରେ ନାଟକ ସରିଲା ପରେ ତାପରଦିନ ରେଷ୍ଟ ପାଇଁ କେତେ ଟାଇମ୍?
ରେଷ୍ଟ ପାଇଁ ଆମର ଡେ ରେଷ୍ଟ, ମର୍ଣ୍ଣିଂ 7ଟାରେ ଟିଫିନ୍ ଫିଫିନ୍ କରିସାରିକି ରେଷ୍ଟ ନେବୁ ଦିନ 12ଟା ପର୍ଯ୍ୟନ୍ତ। ତାପରେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଲୁ, ତାପରେ ପୁଣି ଖିଆପିଆ ସାରିକି ଲଞ୍ଚ ସରିଲା ପରେ ପୁଣି ଇଭିନିଂ ଟିଫିନ୍ କରିସାରିଲା ପରେ ପୁଣି ରେଷ୍ଟ ରାତି 11ଟା, 11:30। ତାପରେ ଡ୍ୟୁଟି।
ସାର୍, ମାନେ ଯେମିତି ଡେଲି ତ ଏଇଟାକୁ ରହୁଛି, ତ ରିହର୍ସାଲ କରିବା ପାଇଁ କେତେ ଟାଇମ୍?
ରିହର୍ସାଲ ଆମର ଯାହା ବର୍ଷ ଆରମ୍ଭରୁ ହୁଏ, ତାପରେ ପାର୍ଟି ବାହାରିବାର ଗୋଟେ ମାସ ଦେଢ଼ ମାସ ପର୍ଯ୍ୟନ୍ତ ଜଷ୍ଟ ଟିକେ ଯାହା ଘଣ୍ଟେ 2 ଘଣ୍ଟା ଏମିତି ରିହର୍ସାଲ କରିକି କୋଉଠି ଭୁଲ ଭାଲ ଥାଏ, ସେଇଟା କରେକ୍ସନ୍। ଆଉ ବାକି ତାପରେ ଆଉ ରିହର୍ସାଲ କରିବାକୁ ପଡ଼େ।
ଅଭ୍ୟାସ
ସେ ଅଟୋମେଟିକାଲି ହେଇଯାଏ। ଆମେ ବାହାରେ ଆଜି ନାଟକର ଚରିତ୍ର କ'ଣ ବର୍ତ୍ତମାନ ହୁଏତ ମୋର ଠିକ୍ ସେ ମାଇଣ୍ଡ ଭିତରେ ଆସିବନି, କିନ୍ତୁ ସେ ପେଣ୍ଟିଂ ରୁମ୍ରେ ପହଞ୍ଚିକି ସେ ମାଆଙ୍କ ପାଣି ଇଏ କରି ମେକଅପ୍ ଲଗେଇ ସାରିଲା ପରେ ସେଇ ଚରିତ୍ର ଯାହା ସେ ଅଟୋମେଟିକାଲି ଆସିଯାଏ।
ସାର୍, ଯେମିତିକି ମାନେ ଡେଲି ରହୁଛି, ଆପଣଙ୍କର ଯୋଉ ବହୁତ ସାରା ଡାଇଲଗ ରହୁଛି, ସବୁ ମାନେ ଆପଣ ଅଟୋମେଟିକ୍ ମନେ ରହୁଛି ନା ସେ ସବୁ ନିଜ ମନରୁ କହୁଛନ୍ତି?
ନାଇଁ, ସର୍ବପ୍ରଥମେ ସେଇଟାକୁ ମନେ ରଖିବାକୁ ପଡ଼ିବ। ମନେ ରଖି ସାରିଲା ପରେ ତାପରେ ଯେତେବେଳେ ଆମେ ଫିଲ୍ଡ ଉପରେ ପ୍ରାକ୍ଟିସ୍ ଏମିତି ଚାଲେ, ସେତେବେଳେ କଣ୍ଟିନ୍ୟୁଅସ୍ ଆସିଯାଏ ଅଟୋମେଟିକାଲି। ଯାହାଟା ଲେଖା ହେଇଥିବ, ରାଇଟର ଯାହା ଲେଖିଥିବେ, ଆମେ ତାକୁ ଆଉ କିଛିଟା ନ୍ୟାଚୁରାଲ କରିକି ବାହାର ଅଡ଼ିଏନ୍ସଙ୍କ ଫେସ୍ କରିକି ସେମାନଙ୍କ ପାଇଁ ଅଟୋମେଟିକାଲି ଆସିଯାଏ।
ଯେମିତି ମାନେ ରହୁଛି, ମାନେ ବହୁତ ଜଣ ସାମ୍ନାରେ ବସୁଛନ୍ତି, ମାନେ ଦେଖିକି ନର୍ଭସ୍ ଲାଗେ କେମିତି?
ସେ ଟାଇମ୍ରେ ନର୍ଭସ୍ ଲାଗେନି, ବରଂ ସେ ଟାଇମ୍ରେ ଆମକୁ ଆହୁରି ଯେତେ ଅଧିକ ଦର୍ଶକ ହେବେ, ଆମର ସେତେଟା ଅଭିନୟ ଆହୁରି ବଢ଼େ ବା ଜୋସ୍ ସେତେ ଆସେ।
ମାନେ ଯେମିତି ମାନେ ଆମେ ନର୍ମାଲି ବହୁତ ଜଣ ସାମ୍ନାରେ କିଛି କଥା କହିଲା ବେଳେ ଯେମିତି ବହୁତ ନର୍ଭସ୍ ଲାଗିଥାଏ, କାଳେ କୋଉଠି ଭୁଲ ହେଇଯିବ କି କ'ଣ କହିଦେବେ, ସେଇ ଟାଇପ୍ର ଅଛି, ସେଇ ଟାଇପ୍ର ଫିଲ୍?
ନାଇଁ, ସେଭଳି ଫିଲ୍, ବରଂ ଯେତେ ଅଧିକ ଦର୍ଶକ ଆମେ ଦେଖୁ, ଆମକୁ ଆଉ ସେତେ ଜୋସ୍ ଆସେ ଯାତ୍ରା କରିବାକୁ। ଯେତେ କମ୍ ପବ୍ଲିକ ଥାନ୍ତି, ଆମକୁ ଟିକେ ନିଜକୁ ଇଏ ଲାଗେ,
Satisfy ଲାଗେ।
ସାଟିସ୍ଫାଏ ଲାଗେ ନା। ତେଣୁ ଦର୍ଶକ ହେଉଛନ୍ତି ଆମ ପାଇଁ ଦେବତା। ସେଇ ଦର୍ଶକ ଆମ ପାଇଁ ଯେତେ ଅଧିକ ହେବେ, ସେମାନଙ୍କ ତାଳି ଆଉ ଗାଳିରେ ଆମର ଭାତ ଥାଏ। ସେମାନେ ଯେତେ ଯଦି ଆମେ ଖଳ ଚରିତ୍ର ଅଭିନୟ କରୁଛେ, ତାହେଲେ ସେମାନେ ଆମକୁ ଯେତେ ଗାଳି ଦେବେ, ସେଇଟା ଆମର ମାନେ ଆମ ପାଇଁ ସେ ଗୋଟେ ଆଶୀର୍ବାଦ। ଆଉ ଯଦି ଆମେ ଭଲ ଇଏ ଚରିତ୍ରରେ ଅଭିନୟ କରୁଛେ, ଲୋକମାନେ ଯଦି ତାଳି ମାରିଲେ ବା ଇଏ କଲେ, ଆମେ ଜାଣିବୁ ଯେ ଆମେ ସେତିକି ସାଟିସ୍ଫାକ୍ସନ୍ ହବୁ। ଯେତେ ଅଧିକ ଦର୍ଶକ ହେବେ, ଆମକୁ ଗରମ ସେତେ ଲାଗିବ।
ସାର୍, ଆଉ ଗୋଟେ ଯେତେବେଳେ ଯୋଉ ପ୍ୟାଥେଟିକ୍ ସିନ୍ଟା ଆସେ, ଇମୋସନାଲ୍ ସିନ୍ ଆସେ, ସେତେବେଳେ ମାନେ ଆପଣ ପୁରା ନିଜକୁ ନିଜ ସେଇ ରୋଲଟା ଫିଲ୍ କରନ୍ତି?
100%। ଯଦି ଆମେ ସେ ଚରିତ୍ର ଭିତରେ ନ ପଶିବା, ତାହେଲେ ଇମୋସନ୍ ବା ସେଣ୍ଟିମେଣ୍ଟ ଆମକୁ ଆସିବନି, ଆଖିରେ ଲୁହ ଆସିବନି। ଆମେ ଯଦି ଚରିତ୍ର ଭିତରେ ପଶିଯିବା, ସେତେବେଳେ ଆମକୁ ସେଇ ଜିନିଷଟା ଅନୁଭବ ଆସିବ ଯେ ନାଇଁ, ଆମେ ଏଇ ଚରିତ୍ର, ଏଇ ଭୂମିକାରେ ଅଭିନୟ କରୁଛେ। ଅଭିନୟଟାକୁ ଆମେ ଜୀବନ୍ତ ଆମ ରିଅଲ୍ ଲାଇଫ୍କି ନେଇ ଆସିଲେ ଅଟୋମେଟିକାଲି ଇମୋସନ୍ ଆସିବ, ଫିଲିଙ୍ଗସ୍ ଆସିବ। ଆଜି ନାଟକ ତ ମୁଁ ଅଟୋମେଟିକାଲି କାନ୍ଦେ। ଆଜି ନାଟକ ଚରିତ୍ର ଏମିତି ମୋର ଯେ ସେ ମାନେ ମୋ ମା ପାଇଁ ମୁଁ ହେଉଛି ଇଏ। ନାଟକର ଷ୍ଟୋରିଟା ହେଉଛି ଗୋଟେ କୋଟିପତି, ସେ କିନ୍ତୁ ତା ମାଆକୁ ପୁରା ହାର୍ଟଲି ବହୁତ ଭଲ ପାଏ। ସେ ମାଆର ଏମିତି କିଛି ଗୋଟେ ନୂଆ କମ୍ପାନୀ ଓପନିଂ କଲା ବେଳକୁ ଆକ୍ସିଡେଣ୍ଟ ହେଇଯାଉଛି। ମମି ଯେଉଁ ବ୍ଲାଷ୍ଟିଂଟା ହେଉଛି, ତାପରେ ମାଆକୁ ଚାଲିଗଲା ପରେ ସେ ବାବାଙ୍କୁ ହେଉଛି ଯେଉଁ ଅବମାନନା କରିଥିବ, ଭିକ ମାଗିବା ପାଇଁ ଜଣେ ସାଇବାବା ଆସିଥିବେ, ସେ ଅବମାନନା କରିଥିବ। ସେଇ ସାଇବାବା କହୁଛନ୍ତି, ଗର୍ବ ଅହଙ୍କାର ତ୍ୟାଗ କରି, ଧନ ସମ୍ପତ୍ତି ସବୁ ତ୍ୟାଗ କରି ଗଲା ପରେ ଯାଇ ତମ ମାମା ଭଲ। ସିଏ ସର୍ବସ୍ୱ ଦାନ କରିଦେଇ ଲାଷ୍ଟ ବଡ଼ ଦାଣ୍ଡର ଭିକାରୀ ହେଉଛି। ସେ ଆଜି ନାଟକରେ ବହୁତ ସୋସାଇଟି ମେସେଜ ଭଳିଆ ବହୁତ କନଫିଡେଣ୍ଟ, ମାନେ ଲୋକ ଯିଏ ନାଟକ ଭିତରେ ହଜିଯିବ, ସେ ଟୋଟାଲି ଭାବିନେ ଯେ ଆଜି ନାଟକଟା ହେଉଛି ସମସ୍ତଙ୍କ, ଖାଲି ମୁଁ ଅଭିନୟ କରୁଛି ନୁହେଁ, ଆଜି ନାଟକଟା ହିଁ ଏମିତି ସମସ୍ତେ ସେ ଚରିତ୍ର ଭିତରେ ରିଅଲାଇଜ୍ କରିବେ ଯେ ମାନେ ଏମିତି ଫିଲ୍ କରେ, ମୋ ଘରେ ଏମିତି ହେଇଛି କି, ମୁଁ ଏମିତି ହେଇଛି କି, ଆମ ଘରେ ଯଦି ଏମିତି ହେଲା ତାହେଲେ କ'ଣ କରିବ। ମାନେ ଏଇ ଯେଉଁ ଜିନିଷଟା ଲୋକଙ୍କୁ ଭାରି ହାର୍ଟ ଟଚ୍ ଲାଗେ। ନାଟକର ବିଶେଷତ୍ୱ ହେଉଛି ଏଇଟା। ଖାସ କରିକି ଆମର ଯେମିତି ଗୋଟେ ଭାଗବତରେ ଲେଖା ଅଛି, ଗର୍ବ ଗଞ୍ଜନ ନରହରି ନରଖନ୍ତି କାହାରି, ସେ ଠିକ୍ ସେମିତି ମଣିଷ ମନରେ ଯେଉଁ ଗର୍ବ ଆତ୍ମବଡ଼ିମା ଅଛି, ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ଏତେ ବ୍ୟାଙ୍କ ବାଲାନ୍ସ, ଏତେ ପ୍ରପର୍ଟି, ଏତେ ଲେବୁଲର ଲୋକ, ଆକ୍ଚୁଆଲି ବୁଝିବାକୁ ଗଲେ ମଣିଷ ଜୀବନରେ କିଛି ନାହିଁ। ମଣିଷ ଜୀବନଟା ହେଉଛି ଶୂନ୍ୟ, ଯେମିତି ଆସିଛି ଯିବ ବି ସେମିତି। ସେଇ ଜିନିଷଟାକୁ ପ୍ରୁଭ୍ କରାହେଇଛି। ଆଉ ବହୁତ ବଢ଼ିଆ ସୋସାଇଟି ମେସେଜଟା, ଲୋକ ଦେଖିବା ହାର୍ଟ ଟଚ୍।
ସାର୍, ଯାତ୍ରା ଗୋଟେ ଛୋଟ ଡାଇଲଗ।
ଆଜି ନାଟକ ତ ସେ ସଂଳାପରେ ଅଛି।
ଯେମିତି ଆପଣଙ୍କର ଗୋଟେ ଫେମସ୍ ଡାଇଲଗ।
ଆଜି ନାଟକର ମାନେ ଇମୋସନ, ସେ ଗୋଟେ ଡାଇଲଗ ଅଛି ବଡ଼ ଇଏଟା, ବହୁତ ବଡ଼ ପିଚ୍ ଡାଇଲଗ ସେ। ହଁ, ସେ ଗୋଟେ ଛୋଟ ଡାଇଲଗ କହୁଛି। ମାନେ ସେ ଭିକାରୀ ହେଇଗଲା ପରେ ତା ଭଉଣୀ ଆଉ ତା ଚାକରକୁ ପୋଲିସ ଆରେଷ୍ଟ କରି ନେଇଯାଇଛି, କରପ୍ଟେଡ୍ ପୋଲିସ। ସେ ପୋଲିସ କି ସେଠି ସେ ଲେସନ୍ ଦଉଛି ଯାଇକି। ଭିକାରୀ ହେଇଯାଇଛି କିନ୍ତୁ ଲେସନ୍ ଦଉଛି। ସେଠି କହୁଛି, "ଏ ମୋ ନାଁ ଜଗନ୍ନାଥ ପଟବର୍ଦ୍ଧନ, ମୁଁ ଭିକାରୀ ହେଇଯାଇଛି ସତ, ହେଲେ ଏପର୍ଯ୍ୟନ୍ତ ମୋ ନାଁଟା ଭିକାରୀ ହେଇନି। ମୋ ପରିବାର ପାଇଁ ମୁଁ ଭିକାରୀ ହେଇଛି। ଆଉ ଯଦି ମୋ ପରିବାର ଉପରେ ଟିକେ ବି ଆଞ୍ଚ ଆସେ, ତାହେଲେ ମୁଁ ଭିକାରୀରୁ ଭୟଙ୍କର ପଶୁ ପାଲଟି ଯାଇପାରେ।" ଇଏ ଗୋଟେ ତାର ମାନେ ଇଏ ଡାଇଲଗଟା। ଭିକାରୀ ହେଲା ପରେ ଯେତେବେଳେ କାରଣ କୋଟିପତି ହେଲା ନା, ତାପରେ ଯେତେବେଳେ ପୋଲିସ ଅଣ୍ଡରଷ୍ଟାଣ୍ଡ କରିକି ଇଏ କରୁଛି ସବୁ, ସେ ଆଉ ଟଲରେଟ୍ କରୁନି। ସେ ଲାଷ୍ଟକୁ ଭିକାରୀ ହେଇକି ମଧ୍ୟ ସେଠି ଜିରୋ ସେ କହୁଛି କି କହୁଛି, ମୋ ପରିବାର ପାଇଁ ମୁଁ ଭିକାରୀ ହେଇଛି, ଆଉ ମୋ ପରିବାର ଉପରେ କିଏ ଆଖି ପକେଇଲେ ମୁଁ ଭୟଙ୍କର ହେଇଯିବ। ଫ୍ୟାମିଲି ଷ୍ଟୋରିଟା ପୁରା ହାର୍ଟ ଫ୍ୟାମିଲି ଷ୍ଟୋରି।
ତ thank you sir, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ଲାଷ୍ଟରେ ଆମର ଯେଉଁ ଭ୍ୟୁଅରମାନେ ଅଛନ୍ତି, ଆପଣ କିଛି
ନିଶ୍ଚୟ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଭଲ ପାଇବା ଯେମିତି ଆମ ଭାଇମାନଙ୍କର ସବୁ ଭଲ ପାଇବା ନେଇକି ଆମେ ବି ବଞ୍ଚିଛୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମେ ସବୁବେଳେ କାମ୍ୟ କରୁଛୁ। ଆଉ ଏତିକି ଇଏ କରୁଛି, ଆମ ଭ୍ଲଗ୍ଟାକୁ ଟିକେ ଭିଉଅର୍ସ ଟିକେ ବଢ଼େଇ ଦିଅନ୍ତୁ, ନିଜେ ବି ଲାଇକ୍ କରିକି ସେୟାର କରିଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି। ଆଉ ଯଦି ଆମ ଭିତରେ କିଛି ଭୁଲ ବି ଥାଏ, ତାହେଲେ କ୍ଷମା କରିବେ। ତେଣୁ ଦର୍ଶକ ହେଉଛନ୍ତି ଆମ ପାଇଁ ଦେବତା। ଆପଣମାନେ ଡାଇରେକ୍ଟ ସାକ୍ଷାତ ନ ହେଇପାରିଲେ ବି ଡିଜିଟାଲ ଇଣ୍ଡିଆରେ ଆପଣମାନଙ୍କ ସହିତ ସାକ୍ଷାତ ହେବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ତେଣୁ ଆପଣମାନେ ଯେତେ ସେୟାର କରିକି, ଲାଇକ୍ କରିକି ଭିଉଅର୍ସ ବଢ଼େଇ ପାରିବେ, ଆମେ ଆପଣମାନଙ୍କ ପାଖରେ ସେତେ ଭଲ ପାଇବା ପାଇପାରିବୁ, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସେତେ ହେଇପାରିବ। ଜୟ ଜଗନ୍ନାଥ, ଜୟ ଗୁରୁ।